ଇହାଚିନି ଆମେ ଅଛୁ ସମ୍ବଲପୁର ଲୋକସଭାର କୁଚିଣ୍ଡା ବିଧାନସଭା ଅଞ୍ଚଳରେ, ଯେନୁ କି ଲୋକମାନେ ଚାଷରେ ହିଁ ନିର୍ଭର କରିଥିସନ୍। ଆମେମାନେ କିଛିଟା ଚାଷୀମାନଙ୍କର ସାଙ୍ଗେ କଥା ଲାଗଲା। ଇହାଚିନି ଆମର ସାଙ୍ଗେ ଅଛନ୍ କିଛିଟା ମହିଳା ଚାଷୀ। ଆସୁନ୍ ତାଙ୍କୁ ପଚରେଇ ଦେଖମା ଯେ ସେମାନେ ଏଇ ଜାଗାରେ କେତେ ଖୁସି ଅଛନ୍। ତ ମ୍ୟାଡ଼ାମ୍, ଆପଣ କାଣା କରସନ୍?
ଆମେ ଚାଷ କରସୁଁ।
ତ ମ୍ୟାଡ଼ାମ୍, ଆପଣ ଚାଷ କରସନ୍, ଆପଣ କେତେ ଖୁସି ଅଛନ୍?
ଚାଷରେ ତ ଆମେ ଖୁସି ନିନ। ଚାଷୀ ଭାଇମାନେ ପ୍ରକୃତରେ ଖୁସିରେ ନିନ। ଆମର ଇ ଅଞ୍ଚଳଟା ହଉଛେ ଗୋଟେ ଚାଷୀ ଅଞ୍ଚଳ। ଆଉ ଆମେ ଯେତ୍କି ଆମର୍ ପାଉଣା ପାଇବାର୍ କଥା ଚାଷୀ ହିସାବରେ, ଆମେ ଆଜ ତକ୍ ସେ ପାଇନି ପାରି। ଯେତ୍କି ଆମର୍ ଖର୍ଚ୍ଚ ହଉଛେ, ତାନୁ କମ୍ ଆମେ ବିକ୍ରି କରୁଛୁଁ, ଯେନ୍ଥିକି ଆମେ ଚାଷୀମାନେ ଖୁସି ନିନ।
ତ ଯେନ୍ଟାକି କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ଇ ଅଞ୍ଚଳର ଲୋକମାନେ କାଣା ସେ ଜିନିଷଟା ପାଇପାରିଛନ୍? ତାର ଯେନ୍ ଲାଭଟା ପାଇପାରବାର କଥା, ସେମାନେ ପାଇପାରିଛନ୍?
ନି, ଏବେ ତ ପାଇନି ପାରି। 18ର ଆମର୍ ବିମାନ ପଇସା ବି ବାକି ଅଛେ ନ, ଆଉ ଏବେ 22ର ବି ଆମର୍ ବାକି ଅଛେ। ଚାଷୀ ଭାଇମାନେ ବହୁତ ଦୁଃଖିତ ଅଛନ୍।
ନିଶ୍ଚିତ ଭାବେ ଗଲା 2 ଦିନ ହେଲା ଯେନ୍ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବର୍ତ୍ତମାନ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଆନ୍, ଯେନ୍ମାନେ କି ଆପଣମାନେ ହେଉଛନ୍ ତାଙ୍କର ଭୋଟର, ସେ କହୁଛନ୍ ଯେ ଯେନ୍ଟାକି MSP କଥା ଆସୁଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ତାଙ୍କର ସରକାର ବନଲେ ଚାଷୀମାନଙ୍କୁ 3100 ଟଙ୍କା ଦିଆଯିବା। ତ ଆପଣଙ୍କୁ କାଣା ଲାଗୁଛି, ଏଇ କଥାଟା କେତେ ଦୂର ଠିକ୍? ଆପଣ ସେ ବିଷୟରେ କାଣା କହିବେ?
ପୁରାପୁରି ମିଛ କଥା ଏଇଟା। ଧର୍ମେନ୍ଦ୍ର ପ୍ରଧାନ ଖାଲି ଏବେ ଇଲେକ୍ସନ୍ ଆସିଯାଇଛେ 15 ଦିନ, ସେଥିଲାଗି ଆମକେ ଠକୁଛନ୍। ଯେନ୍ଟା କି ଆଗରୁ ଆମର 3 ମାସ ଆଗରୁ ତ ଆମେ ଧାନ ବିକଲୁ, ସେତେବେଳେ 3100 ଟଙ୍କା କାଞ୍ଜେ ନି ହେଲା, ଏବେ କାଞ୍ଜେ ସେ 3100 ଟଙ୍କାଟା ହେବା? ଏବେ ଇଲେକ୍ସନ୍ ଲାଗି ସେମାନେ ଆମକେ ସବୁ ମିଛ କଥା କହିକିରି ଏଟା ଆମର୍ ଚାଷୀମାନଙ୍କୁ ଠକୁଛନ୍।
ତ ଆପଣମାନେ ଶୁଣୁଥିଲେ ଯେ ମହିଳା ଚାଷୀମାନେ କେନ୍ତା କରି ହଟହଟା ହେଇଛନ୍। ଯେହେତୁ କେନ୍ଦ୍ର ସରକାର ଏଇ ଜିନିଷଟା କହୁଛନ୍, MSP କଥା କହୁଛନ୍, ଏବେ ନିଷ୍ପତ୍ତି ଆପଣଙ୍କର ହାତରେ ଯେ କିଏ ଜିତବା, କିଏ ହାରବା, ଆପଣ କାହାକେ ଭୋଟ ଦେବେ, ନିଷ୍ପତ୍ତି ଆପଣଙ୍କର ହାତରେ।